Hello everyone, OSSSC CGL examination ର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ପ୍ରିଲିମ୍ସ ଏକ୍ଜାମର ସିଲାବସ୍ କ'ଣ ରହିଛି ଡିସ୍କସନ୍ କରିବା। ଆପଣଙ୍କର 150 ମାର୍କସର ପ୍ରିଲିମିନାରୀ ଏକ୍ଜାମ୍ସଟି ରହିବ ଆଣ୍ଡ ଏଥିରେ ନେଗେଟିଭ୍ ମାର୍କସ୍ ମଧ୍ୟ ରହିଛି। ଏଥିରେ ଆରିଥମେଟିକ୍ରୁ କୋଶ୍ଚିନ୍ସ ରହିବ, ଏହାର ଲେଭେଲ୍ ରହିବ 10th ଷ୍ଟାଣ୍ଡାର୍ଡର। ସିମ୍ପ୍ଲିଫିକେସନରୁ କୋଶ୍ଚିନ୍ସ ଆସୁଛି, ସରଳ କର। ନମ୍ବର ସିଷ୍ଟମରୁ କୋଶ୍ଚିନ୍ସ ରହିବ, ଫ୍ରାକ୍ସନ୍, ସର୍ଟସ୍ ଆଣ୍ଡ ଇଣ୍ଡିସରୁ ମଧ୍ୟ କୋଶ୍ଚିନ୍ସ ଆସୁଛି। ଓକେ, ଏହା ସହିତ unit digit find out କରିବା ପାଇଁ କହିବ and number of zero find out କରିବା ପାଇଁ ମଧ୍ୟ କହିବ। Unit digit and number of ଜିରୋରୁ questions ଆସୁଛି। ରିମାଇଣ୍ଡର ଥିଓରମରୁ କୋଶ୍ଚିନ୍ସ ଆସୁଛି, ଏଭରେଜ, ଦେନ୍ ମିକ୍ସଚର ଆଣ୍ଡ ଆଲିଗେସନରୁ କୋଶ୍ଚିନ୍ସ ଆସୁଛି, ratio, average, mixture and alligation, ratio questions ରହୁଛି। ଏହା ସହିତ ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ସ ଆସୁଛି, ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ସ ଆସୁଛି, ସିମ୍ପଲ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର ମଧ୍ୟ କୋଶ୍ଚିନ୍ସ ରହୁଛି। ଠିକ ଅଛି, and time, speed and distance also questions ଥିଲା ଯଦି ଆମେ ପ୍ରିଭିୟସ୍ ଏକ୍ଜାମ୍ସକୁ ଦେଖିବା। ପ୍ରୋବାବିଲିଟିରୁ ମଧ୍ୟ କୋଶ୍ଚିନ୍ସ ଥିଲା ଆପଣଙ୍କ ଆରିଥମେଟିକରେ। ଓକେ, ଆଣ୍ଡ କ୍ୟାଲେଣ୍ଡରରୁ କୋଶ୍ଚିନ୍ସ ଆସୁଛି, ଏଜ୍ ଆଣ୍ଡ ପରସେଣ୍ଟେଜରୁ ମଧ୍ୟ କୋଶ୍ଚିନ୍ସ ଆସୁଛି। ଏହା ଥିଲା ଆପଣଙ୍କର ଆରିଥମେଟିକ୍ ପାର୍ଟ। ଠିକ ଅଛି, ଦେନ୍ ଯଦି ଆମେ ଦେଖିବା ଡାଟା ଇଣ୍ଟରପ୍ରିଟେସନ, DI ରୁ କୋଶ୍ଚିନ୍ସ ରହୁଛି ଆପଣଙ୍କର। ଡାଟା ଇଣ୍ଟରପ୍ରିଟେସନର ଚାର୍ଟର କ୍ୟାଟେଗୋରୀରୁ କୋଶ୍ଚିନ୍ସ ଆସିବ, ଗ୍ରାଫ, ଟେବଲ ଆଣ୍ଡ ଡାଟା ସଫିସିଏନ୍ସିକୁ ନେଇ ଡାଟା ଇଣ୍ଟରପ୍ରିଟେସନର କୋଶ୍ଚିନ୍ସ ରହୁଛି। Okay, chart, graph, table and data ସଫିସିଏନ୍ସିକୁ ନେଇ କୋଶ୍ଚିନ୍ସ ଆସୁଛି। ଦେନ୍ ଯଦି ଆମେ କଥା ହେବା ରିଜନିଂ, ରିଜନିଂର ବୋଥ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂର କୋଶ୍ଚିନ୍ସ ରହିବ। ରିଜନିଂର ଲଜିକାଲ ଆଣ୍ଡ ଆନାଲିଟିକାଲ, ଏଥିରେ ସିରିଜରୁ କୋଶ୍ଚିନ୍ସ ରହୁଛି, ନମ୍ବର ସିରିଜ, ଆଲଫାବେଟ୍ ସିରିଜରୁ, ୱାଟର ଇମେଜ ଆଣ୍ଡ ମିରର ଇମେଜରୁ କୋଶ୍ଚିନ୍ସ ରହୁଛି। ଫିଗରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିବ ଆପଣଙ୍କୁ, ଫିଗରରୁ କୋଶ୍ଚିନ୍ସ ରହିବ, ଅର୍ ଫିଗରରେ ଗୋଟେ ଟ୍ରାଏଙ୍ଗଲ ମଧ୍ୟରେ କେତେଟା ଟ୍ରାଏଙ୍ଗଲ ଅଛି କାଉଣ୍ଟ କରିବା ପାଇଁ କହୁଛି। ସିଟିଂ ଆରେଞ୍ଜମେଣ୍ଟରୁ କୋଶ୍ଚିନ୍ସ ରହୁଛି, ଟାଇମ୍ ଆଣ୍ଡ କ୍ଲକ୍ର କୋଶ୍ଚିନ୍ସ ଥିଲା ପ୍ରିଭିୟସ୍ ଏକ୍ଜାମିନେସନରେ, ଡିକ୍ସନାରୀ ଅର୍ଡରର କୋଶ୍ଚିନ୍ସ ଥିଲା। ଠିକ୍ ଅଛି, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କୋଶ୍ଚିନ୍ସର ୱେଟେଜ ଅଧିକ ରହୁଛି, କୋଡିଂ ଆଣ୍ଡ ଡିକୋଡିଂର ମଧ୍ୟ କୋଶ୍ଚିନ୍ସ ରହୁଛି। ତ ଏହା ହେଉଛି ରିଜନିଂର ସିଲାବସ୍। ଦେନ୍ ଯଦି ଆମେ କଥା ହେବା କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସର state, national and international current ଇଭେଣ୍ଟସକୁ ଆପଣଙ୍କୁ ପଢ଼ିବାର ଅଛି। ଠିକ୍ ଅଛି, ଲାଷ୍ଟ 6 ଟୁ 8 ମନ୍ଥର କରେଣ୍ଟ ଆଫେୟାରକୁ ଆପଣଙ୍କୁ କଭର କରିବାର ଅଛି। ଷ୍ଟେଟ୍ it means ଆମ ରାଜ୍ୟ ଓଡ଼ିଶା, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲର କରେଣ୍ଟ ଆଫେୟାର୍ସ ଆସୁଛି। ଏଥିରେ ସ୍ପୋର୍ଟସ ରିଲେଟେଡ୍ କୋଶ୍ଚିନ୍ସ ମଧ୍ୟ ରହୁଛି। ଦେନ୍ ଯଦି କଥା ହେବା କମ୍ପ୍ୟୁଟରର କ'ଣ କୋଶ୍ଚିନ୍ସ ରହିବ, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କୋଶ୍ଚିନ୍ସ ଆସିବ। ମେନଲି ଆପଣଙ୍କୁ ମାଇକ୍ରୋସଫ୍ଟ ଅଫିସରୁ କୋଶ୍ଚିନ୍ସ ଦେଖିବା ପାଇଁ ପାଇବେ। ମାଇକ୍ରୋସଫ୍ଟର ୱାର୍ଡ, ଏକ୍ସେଲ ଆଣ୍ଡ ପାୱାର ପଏଣ୍ଟର କୋଶ୍ଚିନ୍ସ ଆସୁଛି। ଏହା ସହିତ ଇଣ୍ଟରନେଟ୍ରେ ବ୍ରାଉଜର ବିଷୟରେ, ନେଟୱାର୍କିଂ ବିଷୟରେ, ଓକେ, ଆଣ୍ଡ ସର୍ଟକଟ୍ କିର ମଧ୍ୟ କୋଶ୍ଚିନ୍ସ ରହୁଛି। ଏହା ସହିତ ଫାଇଲ୍ ଏକ୍ସଟେନସନକୁ ମଧ୍ୟ ଆପଣଙ୍କୁ ପଢ଼ିବାର ଅଛି, ଫାଇଲ୍ ଏକ୍ସଟେନସନରୁ ମଧ୍ୟ କୋଶ୍ଚିନ୍ସ ରହୁଛି। ଠିକ୍ ଅଛି, ତ 150 ମାର୍କସର ଏକ୍ଜାମିନେସନଟି ହେବ। ସିଲାବସ୍ ଏମିତି ରହୁଛି, ଆରାମସେ ପ୍ରିପାରେସନ୍ କରନ୍ତୁ, ଆରାମସେ ପ୍ରିଲିମ୍ସକୁ କ୍ରାକ୍ କରିହେବ। Thank you.